ମ୍ୟାଡ଼ାମ, ଆଜିକା ଜନସମ୍ପର୍କ ପଦଯାତ୍ରା ଉପରେ କହିବେ ଟିକେ।
ଦେଖନ୍ତୁ, ଆମ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଆମେ ଜନସମ୍ପର୍କ ପଦଯାତ୍ରା କରିଥାଉ। ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଆମ ଓଡ଼ିଶାରେ ଅଧିଷ୍ଠିତ ଥିଲେ, ସବୁବେଳେ ଆମକୁ ଆହ୍ୱାନ କରୁଥିଲେ ଏବଂ କହୁଥିଲେ, ଘରକୁ ଘର ଯାଅ, ଲୋକଙ୍କ ସହିତ ସମ୍ପର୍କ ଯୋଡ଼, ଲୋକଙ୍କର ସୁବିଧା ଅସୁବିଧା କଥା ବୁଝ, ଆଉ ସରକାରୀ ସ୍ତରରେ ଯାହା ସବୁ ସୁବିଧା ଅଛି, ଲୋକମାନେ ସେ ସୁବିଧାର କେମିତି ସୁବିନିଯୋଗ କରିବେ, କେମିତି ସେଥିରେ ଫାଇଦା ଉଠେଇବେ, ସେ ବାବଦରେ ଲୋକଙ୍କୁ ସଚେତନ କରା।
ସାର୍, ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି, କଣ କହିବେ ତାପରେ?
ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀରେ ବିଶାଳ ପଦଯାତ୍ରାର ଆୟୋଜନ କରାହେଇଛି। ବିଗତ ବର୍ଷମାନଙ୍କରେ ଯେଭଳି ହେଉଥିଲା, ଏ ବର୍ଷ ମଧ୍ୟ ସେଭଳି କାର୍ଯ୍ୟକ୍ରମ କରାହେଇଛି। ଗୋଟିଏ ଉଦ୍ଦେଶ୍ୟ ଯେ କିଭଳି ଭାବରେ ଜନାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ଯାଇ ପହଞ୍ଚିବ, ଦଳର ନେତୃବୃନ୍ଦ ଲୋକଙ୍କ ପାଖରେ ପହଞ୍ଚିବେ। ଇଏ ହେଉଛି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆପଣମାନେ ଦେଖିପାରୁଥିବେ, ବସ୍ତା ନିର୍ବାଚନ ମଣ୍ଡଳୀରେ ଏମଏଲଏ ମ୍ୟାଡ଼ାମଙ୍କ ନେତୃତ୍ୱରେ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଜାରି ରହିଛି। ଆମେ ଆଶା କରୁଛୁ ଲୋକଙ୍କର ସେହି ଆଶୀର୍ବାଦ ଆଗାମୀ ଦିନରେ ରହିବ।